ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏହି କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରି। ଆଜି ଗଣତନ୍ତ୍ର ଦିବସ ଅଟେ, ଆଉ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ପୁନର୍ବାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ପାରୁଅଛୁ ଏହି 2025ରେ
ଜାନୁଆରୀ 26 ତାରିଖରେ ପତାକା ଉତ୍ତୋଳନ କରାଯାଉଛି।
ଆମ ଭାରତରେ ଏବଂ ପତାକା ଉତ୍ତୋଳନ କରିଅଛନ୍ତି ବା ଆମ ଭାରତ ସ୍ୱାଧୀନତା ଭାବରେ ପାଇଅଛି। ଆମେ ଦେଖୁ ଯାହାକି ଏହି ଯାହା ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ, ନିର୍ଯାତନା ଦେଉଥିଲେ, ବହୁତ ଲୋକମାନଙ୍କର ଜୀବନକୁ କଷ୍ଟ ଏବଂ ବାଧା କରୁଥିଲେ, ଯାହା ଏବେ ଅନେକ ମହାପୁରୁଷମାନେ ନିଜର ଜୀବନ ବାଜି ଲଗେଇକିନା ଆମ ଦେଶକୁ ଏବଂ ଆମ ଭାରତକୁ ସ୍ୱାଧୀନତା ଆଣିପାରିଅଛନ୍ତି। ସେଥିପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। କାଲି ଏତିକି ନୁହେଁ, ଆମେ ଦେଖୁଛୁ ମହାତ୍ମା ଗାନ୍ଧୀ ଏ ଦେଶ ନିମନ୍ତେ ବହୁତ ଲଢ଼େଇ କରିଅଛନ୍ତି। ଏ ଦେଶ ସ୍ୱାଧୀନତା ପାଇବା ନିମନ୍ତେ ବହୁତ ନିଜ ଜୀବନ ବାଜି ଲଗେଇକିନା ଏ ଦେଶକୁ ସ୍ୱାଧୀନତା ଆଣିଅଛନ୍ତି ଏବଂ ମହାତ୍ମା ଗାନ୍ଧୀ ନିଜ ପ୍ରାଣ ମଧ୍ୟ ଦେଇ ସାରିଅଛନ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏ ଦେଶ ନିମନ୍ତେ ନିଜର ପ୍ରାଣ ଦେଇଅଛନ୍ତି। ଏ ଦେଶ ପ୍ରେମୀମାନେ ଅନେକ ଲୋକମାନେ ଏଇ ଦେଶ ଆମ ଦେଶ ନିମନ୍ତେ ଜୀବନ ଦେଇଅଛନ୍ତି। ହଁ ମୋର ପ୍ରିୟ ଲୋକମାନେ, ଏ ଦେଶ ଏମିତି ବା ଆମେ ଦେଖି ପାଇପାରୁଛୁ, ଯଦି ଦେଶ ଯଦି ସ୍ୱାଧୀନତା ଯଦି ପାଇନଥାନ୍ତା, ତାହେଲେ ବହୁତ ଲୋକମାନେ ସେ ଇଂରେଜୀ କବଳରୁ ଦାସତ୍ୱ ବନ୍ଧନରେ ବନ୍ଧା ହେଇଥାନ୍ତେ, ନିଜେ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାନ୍ତେ। ଯାହା ବି ହେଉ, ପ୍ରଭୁ ସେହି ଦେଶପ୍ରେମୀମାନଙ୍କ ହୃଦୟରେ ଅନ୍ତରରେ କଥା କରିକିନା ଆମ ଦେଶକୁ ସ୍ୱାଧୀନ ଆଣିଅଛନ୍ତି। କେତେ ଗୌରବ ଗର୍ବର ବିଷୟ ଅଟେ ମୋର ପ୍ରିୟ ଲୋକମାନେ। ସେଥିପାଇଁ ଆମେ ଦେଖୁଛୁ, ଯଦି ସମ୍ବିଧାନ ନଥିଲେ ଏ ଧର୍ମ ଧର୍ମ ଭିତରେ ବହୁତ ଦଳିତ ଧର୍ମ ଦଳିତ ଦଳ ଲୋକମାନଙ୍କ ନିମନ୍ତେ ବହୁତ ଅତ୍ୟାଚାର, ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ଯେତେବେଳକୁ ଭୀମରାव ଡକ୍ଟର ଅମ୍ବେଦକର ସମ୍ବିଧାନ ଲେଖିଲେ ବା ସମ୍ବିଧାନ ଆଇନକୁ ହାତକୁ ଆଣିଲେ, ସେଇ ଦିନଠାରୁ ଆଉ ସ୍ୱ ଇଚ୍ଛା ଅନୁସାରେ ନିଜ ଧର୍ମକୁ ଜୀବନଯାପନ କରିଅଛନ୍ତି। ଯାହା ବି ହେଉ, ଆଜି ଆମେ କିଛି ବାକ୍ୟ ମଧ୍ୟ ଶିଖିବା। ଚାଲନ୍ତୁ ଆମ ସହିତ ବାକ୍ୟ ଖୋଲନ୍ତୁ, ଯାହା ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 36 ପଦର ଏହି ପ୍ରକାର ଲେଖା ହେଇଛି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ହଁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଦେଶରେ ଅନେକ ଲୋକମାନେ ଜୀବନ ଦେଇଅଛନ୍ତି, କିନ୍ତୁ ଆମ ଦେଶ ପାଇଁ, ଆମ ଭାରତ ପାଇଁ ଜୀବନ ଦେଇଅଛନ୍ତି, ଏ ପୃଥିବୀ ପାଇଁ ଜଣେ ଜୀବନ ଦେଇଅଛନ୍ତି। ଏ ବିଶ୍ୱ, ଏ ମାନେ ୱାର୍ଲଡ, ଏ ପୃଥିବୀ ପାଇଁ ଜଣେ ଜୀବନ ଦେଇଅଛନ୍ତି। କେବଳ ଆପଣ ପାଇଁ, ମୋ ପାଇଁ, ଏ ମାନବ ଜାତି ନିମନ୍ତେ ଜୀବନ ଦାନ ଦେଇଅଛନ୍ତି। କାଲି ଜୀବନ ଦେଲେ ସେତିକି ନୁହେଁ, କିନ୍ତୁ ନିଜ ଜୀବନ ଦେଇ ଆଉ ପୁନର୍ଜୀବିତ ମଧ୍ୟ ହେଲେ। ସେଥିପାଇଁ ବାକ୍ୟରେ କୁହାହେଇଛି, କ'ଣ କହୁଅଛନ୍ତି? ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଆତ୍ମିକ ଭାବରେ ଆମେ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ଶୈତାନ କବଳରୁ, ପାପ ବନ୍ଧନରୁ, ଏ ବିଭିନ୍ନ ସମସ୍ୟାରୁ ପ୍ରଭୁ ଆମକୁ ମୁକ୍ତ କରିବେ। ଏଟା ହିଁ ପ୍ରଭୁ ଚାହାନ୍ତି। କିନ୍ତୁ ଶାରୀରିକ ଭାବରେ ଆମେ ଏଇ ଭାରତରେ ବା ଆମ ଦେଶରେ ଆମେ ମୁକ୍ତ ହେଇଛୁ ତାହା ନୁହେଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରେ ଅନେକ ଲୋକମାନେ ଊଣା ପଡ଼ିଅଛନ୍ତି ମୁକ୍ତ ହେବା ପାଇଁ। ପ୍ରଭୁ ଯୀଶୁଙ୍କ ଠାରେ ବିଭିନ୍ନ ପାପରେ, ବିଭିନ୍ନ ସମସ୍ୟାରେ ବନ୍ଧା ହେଇ ରହିଅଛନ୍ତି, ଶୈତାନ କବଳରୁ ଦାସତ୍ୱରେ ବନ୍ଧା ହେଇ ଅଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, ପୁତ୍ର ଯାହାକୁ ମୁକ୍ତ କରିବେ ତାହା ହିଁ ମୁକ୍ତ ହେବ ବୋଲି କହିଅଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ପ୍ରକୃତରେ ଆତ୍ମିକ ଭାବରେ ମୁକ୍ତ ପାଇଅଛନ୍ତି। ଆଉ ବାକ୍ୟ ମଧ୍ୟ କହେ, ଯାହା ଲେଖା ହେଇଛି ତାର ଯିଶାଇୟ 53 ପର୍ବ ତାର 4 ପଦ ଏବଂ 5 ପଦ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣା କରିଅଛନ୍ତି ଓ ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। 5 ପଦରେ, ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାସ୍ତିଜନକ ଶାସ୍ତି ତାହାଙ୍କ ଉପରେ ଭର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ହାଲେଲୁୟା। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ପାପ ନିମନ୍ତେ ସେ ନିଜେ କ୍ରୁଶାର୍ପିତ ହେଲେ, ଆମ ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ ପାପ ନିମନ୍ତେ ସେ କ୍ରୁଶରେ ଚୂର୍ଣ୍ଣ ହେଲେ। ଚୂର୍ଣ୍ଣର ଅର୍ଥ କ'ଣ କି ଗୋଟେ ଆମେ ମଣ୍ଡିଆ, ଆମେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମଣ୍ଡିଆକୁ ଯଦି ମିଲିରେ ପକେଇଦେବା ସେଟା ଚୂର୍ଣ୍ଣ ହେଇଯିବ। ତା ଭଳିଆ ନିଜ ଜୀବନ ଏବଂ ନିଜ ପ୍ରାଣ ସବୁ କ୍ରୁଶରେ କ୍ରୁଶାର୍ପିତ କରିଦେଲେ ବା ନିଜ ଜୀବନକୁ ପୁରା ଶୂନ୍ୟ କରିଦେଲେ, ଚୂର୍ଣ୍ଣ କରିଦେଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଆତ୍ମିକ ଭାବରେ ମୁକ୍ତ କରିବା ପାଇଁ ଆପଣଙ୍କୁ ମୋତେ ଚାହିଁଅଛନ୍ତି ଏବଂ ଅପେକ୍ଷା କରିଅଛନ୍ତି। କେବଳ ଶାରୀରିକ ମୁକ୍ତ ନୁହେଁ, ଆତ୍ମିକ ମୁକ୍ତ ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ସେଥିପାଇଁ ଆଉ ବାକ୍ୟ ମଧ୍ୟ କୁହେ, ଯାହାକି ପ୍ରଥମ କରିନ୍ଥୀୟ ତାର 6 ପର୍ବ ତାର 20 ପଦ ଏ ପ୍ରକାର ଲେଖା ହେଇଛି, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମକୁ ବିଶେଷ ମୂଲ୍ୟରେ କିଣା ଯାଇଅଛୁ। ପ୍ରଭୁ ଆମକୁ ବିଶେଷ ମୂଲ୍ୟ ଦେଇକିନା ଆମକୁ କିଣି ଅଛନ୍ତି ଏବଂ ମୁକ୍ତ କରିଅଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କୁ ମୁକ୍ତ ହେଲା ପରେ ଆମେ ପ୍ରଭୁଙ୍କୁ ପ୍ରଶଂସା, ଗୁଣ କୀର୍ତ୍ତନ, ଆରାଧନା, ସ୍ତୁତିବାଦ, ଉପାସନା କରିବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ଏହି ପ୍ରକାର କୁହେ, ଯାହାକି ରୋମୀୟ ପୁସ୍ତକ ତାର 4 ପର୍ବ ତାର 25 ପଦ ଏ ପ୍ରକାର ଲେଖା ହେଇଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ପ୍ରଭୁ ଯୀଶୁ କ'ଣ କଲେ? ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେତେ ଆମ ନିମନ୍ତେ କ୍ରୁଶ କାଠ ବୋହି ଅଛନ୍ତି। ଆମେ ଦେଖୁଛୁ ଅନେକ ଦେଶପ୍ରେମୀମାନେ ନିଜର ଜୀବନ ଦେଇଅଛନ୍ତି, ନିଜର ପ୍ରାଣ ଦେଇଅଛନ୍ତି, ମାତ୍ର ଦେଶକୁ ସ୍ୱାଧୀନତା ଆଣିବା ନିମନ୍ତେ। କେତେ ଗୌରବ ବିଷୟ ଅଟେ। ସେଥିପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। କାହିଁକି ଆମେ ଦେଖୁଛୁ ଏଇ ଭାରତରେ, ଏଇ ବିଶ୍ୱ, ଏଇ ପୃଥିବୀରେ ମଧ୍ୟ ପ୍ରଭୁ ଯୀଶୁ ଜୀବନ ଦେଇଅଛନ୍ତି ଏବଂ ପ୍ରଭୁ ଯୀଶୁ ଆତ୍ମିକ ଭାବରେ ଆପଣଙ୍କୁ ମୋତେ ମୁକ୍ତ କରିଅଛନ୍ତି। ଏହା ସଦାପ୍ରଭୁ କହିବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟ କହିକିନା ମୁଁ ସମାପ୍ତ କରିବା ପାଇଁ ଚାହେଁ, ତାହା ଗାଲାତ୍ୟ ତାର 5 ପର୍ବ 13 ପଦରେ ସୁନ୍ଦର ଲେଖା ହେଇଛି, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନ ନିମନ୍ତେ ଆହୁତ ହୋଇଅଛ, କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ। ପ୍ରକୃତରେ ଆମକୁ ମାନେ ଶାରୀରିକ ରୂପେ ଆମେ ମୁକ୍ତ ପାଇଅଛୁ, କିନ୍ତୁ ଆମେ ଦେଖିବା ପାଉଛୁ ଏ ବାକ୍ୟରେ ଲେଖା ହେଇଛି, ଯାହାକି ଆମେ ଆତ୍ମିକ ରୂପେ ଆମେ ଭାଇ ଭାଇ ପରସ୍ପର ସହିତ ଆମେ ସଂଯୁକ୍ତ ହେବା ଉଚିତ ଅଟେ। ବାକ୍ୟ ଲେଖା ହେଇଛି, ବ୍ୟବହାର ନ କର, ପ୍ରେମରେ ପରସ୍ପରକୁ ଦାସ ହୁଅ। ଆମେ ପ୍ରେମରେ ଆମେ ଭାଇ ଭାଇ ଭିତରେ ଆମେ କଳି କଳିଜା ନ ହଉ, ଭାଇ ବନ୍ଧୁ ଭିତରେ ଆମେ ଝଗଡ଼ା ଝାଟି ନ ହଉ, କିନ୍ତୁ ଆମେ ପରସ୍ପର ସହିତ ଆମେ ସଂଯୁକ୍ତ ବା ପ୍ରେମ ଭାବରେ ଆମେ ବସବାସ କରିବା ଉଚିତ ଅଟେ। ଏଇଟା ହିଁ ପ୍ରଭୁ ମୁକ୍ତ କରିବା ପାଇଁ ଚାହାନ୍ତି। କାଲି ଆମ ଦେଶକୁ ମୁକ୍ତ କରିଦେଲେ ତାହା ନୁହେଁ, ଏ ପୃଥିବୀକୁ ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କୁ ମୋତେ ମୁକ୍ତ କରିଅଛନ୍ତି। ସ୍ୱାଧୀନତା ସ୍ୱ ଇଚ୍ଛା ଅନୁସାରେ ନିଜର ଜୀବନ ଯାପନ ପ୍ରଭୁଙ୍କଠାରେ ଆମେ ସମର୍ପଣ କରି ଆମେ ଜୀବନ ଯାପନ କାଟିବା ଉଚିତ ଅଟେ। ଏହା ପ୍ରଭୁ ଚାହାନ୍ତି। କାଲି ଆମେ ଏ ଦେଶରେ ଆମେ ମାନେ ସ୍ୱାଧୀନତା ପାଇଲୁ ତାହା ସେତିକି ନୁହେଁ, କିନ୍ତୁ ଆମର ଆତ୍ମିକ ଭାବରେ ମଧ୍ୟ ସ୍ୱାଧୀନତା ପାଇବା ଜରୁରୀ ଅଟେ। ଯଦି ଆମେ ସ୍ୱାଧୀନତା ପାଇଅଛୁ, କେବଳ ପ୍ରଭୁଙ୍କ ପାଇଁ ହିଁ ପାଇଅଛୁ। କେବଳ ପ୍ରଭୁ ହିଁ ଆମ ପାପ ନିମନ୍ତେ ସେ ପ୍ରାଣ ଦେଇଅଛନ୍ତି, ଆମ ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଇଅଛନ୍ତି, ଆମ ପାପ ନିମନ୍ତେ ସେ ବଳିଦାନ ହେଇଅଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କାଲି ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ସେତିକି ଆଡ଼ିନାହାନ୍ତି ଦେଶପ୍ରେମୀମାନେ, କିନ୍ତୁ ଆମର ଦେଶକୁ ମୁକ୍ତ କରିଅଛନ୍ତି, ସେଟା ପାଇଁ ସଦାପ୍ରଭୁକୁ ଧନ୍ୟବାଦ ଦିଏ। କେତେ ଗୌରବ ବିଷୟ। ଆମେ ଯାହାକି ଆମ ପତାକା ଆଜି ଏଇ 24 ତାରିଖରେ ତ୍ରିରଙ୍ଗ ପତାକା ଉଡ଼ିଅଛି କେବଳ ଆମର ସ୍ୱାଧୀନତା ପାଇବା ସକାଶୁ। ସେଥିପାଇଁ କେତେ ଗୌରବ ବିଷୟ ଅଟେ। ଆମେ ତ୍ରିରଙ୍ଗାକୁ ଆମେ ବହୁତ ଆମେ ମାନ ସମ୍ମାନ ଦେଉ ଏବଂ କେତେ ଗୌରବ ବିଷୟ ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଆପଣଙ୍କ ଜୀବନରେ ଏଇ ବାକ୍ୟ ବହୁତ ଉନ୍ନତ କରିବ ବୋଲେ ମୋର ଆଶା ଏବଂ ବିଶ୍ୱାସ। ଆପଣଙ୍କ ଜୀବନରେ ବାକ୍ୟ ଶୁଣନ୍ତୁ, ଆପଣଙ୍କ ଲାଇଫ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଆପଣ ପାପ ବନ୍ଧନରେ ଥିଲେ ପ୍ରଭୁ ଆପଣଙ୍କୁ ମୁକ୍ତ କରିବେ। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଆପଣଙ୍କୁ ପ୍ରଭୁ ମୁକ୍ତ କରିବେ। ପ୍ରଭୁ ଏଇ ଅଳ୍ପ ଶିକ୍ଷା, ଏଇ ଅଳ୍ପ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ନମସ୍କାର।